ସୁନ୍ଦରୀ ଅହଲ୍ୟା। ଆଜିର ବିଜ୍ଞାନ ସାଜିଛି ନୂତନ ବିଶ୍ୱକର୍ମା। ଅନେକ ଅସମ୍ଭବ କାର୍ଯ୍ୟ ଆଜି ସମ୍ଭବ ହୋଇପାରୁଛି। ପ୍ରତିଟି କ୍ଷେତ୍ରରେ ବିଜ୍ଞାନର ଗୁରୁତ୍ୱକୁ ଆମେ ଉପଲବ୍ଧି କରିପାରିବା। ସ୍ୱାସ୍ଥ୍ୟ, କୃଷି, ବାଣିଜ୍ୟ, ଆମର ଦୈନନ୍ଦିନ ଜୀବନରେ ମଧ୍ୟ ଆମେ ବିଜ୍ଞାନକୁ ଉପଯୋଗ କରୁଛେ। ମାତ୍ର ଆମ୍ଭେମାନେ ବିଜ୍ଞାନର ସବୁବେଳେ ସଦୁପଯୋଗ କରି ଏହାକୁ ଜନକଲ୍ୟାଣରେ ନିୟୋଜିତ କରିବା ଉଚିତ, କାରଣ ଏହାର ଦୁରୁପଯୋଗ ମଧ୍ୟ ଅନେକ ଅସୁବିଧାକୁ ଆମନ୍ତ୍ରଣ କରିଥାଏ। ତେଣୁ ଆସ, ଆମେ ବିଜ୍ଞାନର ସତ୍ ବ୍ୟବହାର କରି ଦେଶକୁ ବିଶ୍ୱ ବକ୍ଷରେ ଶ୍ରେଷ୍ଠ ଭାବରେ ପ୍ରତିପାଦନ କରିବାର ଶପଥ ନେବା। ସେହିଭଳି ଆମର ଗଣିତର ମଧ୍ୟ ବ୍ୟବହାର ଆମେ ଦୈନନ୍ଦିନ ଜୀବନରେ କରୁଛେ। ତା ଛଡ଼ା ଆମେ ପଇସା ହିସାବ, ପଇସା ପତ୍ରର ହିସାବରେ, ସମୟ ଜାଣିବା ପାଇଁ ଆମେ ରୋଷେଇରେ ମଧ୍ୟ ଗଣିତକୁ ବ୍ୟବହାର କରୁଛେ। ଆମେ ରୋଷେଇ କଲାବେଳେ, ଗୋଟିଏ ବ୍ୟଞ୍ଜନ ତିଆରି କଲାବେଳେ ଆମର ମସଲା କେତେ ପଡ଼ିବ, ଲୁଣ କେତେ ପଡ଼ିବ, ସେଠି ଆମେ ଗଣିତର ବ୍ୟବହାର କରିବା। ଗୋଟିଏ ବିଲ୍ଡିଂ ତିଆରି କରିବାରେ, ଗୋଟିଏ ବିଲ୍ଡିଂ ଆମେ ତାର କ୍ଷେତ୍ରଫଳ ବିଷୟରେ ଜାଣିବାକୁ ପଡ଼ିବ। କେତେ କ୍ଷେତ୍ରଫଳରେ ଆମେ ଗୋଟେ ବିଲ୍ଡିଂ ତିଆରି କରିବା, ସେଠି ଆମର ଟାଇଲ୍ସ କେତେ ଦରକାର, ଇଟା କେତେ ଦରକାର, ସିମେଣ୍ଟ କେତେ ଦରକାର, ସେଠି ମଧ୍ୟ ଆମେ ଗଣିତର ବ୍ୟବହାର କରୁଛେ। ସେହିଭଳି ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଗଣିତର ବ୍ୟବହାର କରୁଛେ। କମ୍ପ୍ୟୁଟରରେ ଯେତେବେଳେ ଆମେ ଗେମ୍ ଖେଳୁଛେ, ସେଠି ମଧ୍ୟ ଆମେ ଗଣିତର ବ୍ୟବହାର କରୁଛେ। ତ ଗଣିତ ଏବଂ ବିଜ୍ଞାନ ଆମର ଦୈନନ୍ଦିନ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛନ୍ତି। ସେଥିପାଇଁକା ଆମର କେନ୍ଦ୍ର ସରକାର ତରଫରୁ ଗୋଟିଏ ଚିଠି ଆସିଥିଲା, ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ନାମରେ ଗୋଟେ ଚିଠି ଆସିଥିଲା। ସେଥିରେ ଆମର ବିଜ୍ଞାନ ଏବଂ ଗଣିତ କ୍ଲବ ନିର୍ମାଣ ପାଇଁକା ସେଥିରେ ଆମର ନିର୍ଦ୍ଦେଶ ଆସିଥିଲା। ଆମର ପ୍ରଧାନ ଶିକ୍ଷକ ଆମକୁ ସେଇଟା ଗଠନ କରିବା ପାଇଁ, ବିଦ୍ୟାଳୟରେ ଗଠନ କରିବା ପାଇଁକା ଆମକୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କର ଅନୁମତି କ୍ରମେ ଆମେ ବିଦ୍ୟାଳୟରେ ଦୁଇଟି କ୍ଲବ ଗଠନ କଲୁ, ଗୋଟିଏ ଗଣିତ କ୍ଲବ ଆଉ ଗୋଟିଏ ବିଜ୍ଞାନ କ୍ଲବ। ଗଣିତରେ ରୁଚି ରଖୁଥିବା ଛାତ୍ରଛାତ୍ରୀମାନେ ଗଣିତ କ୍ଲବର ସଦସ୍ୟ ଅଟନ୍ତି ଏବଂ ବିଜ୍ଞାନରେ ରୁଚି ରଖୁଥିବା ଛାତ୍ରଛାତ୍ରୀମାନେ ବିଜ୍ଞାନ କ୍ଲବର ସଦସ୍ୟ ଅଟନ୍ତି। ଭବିଷ୍ୟତରେ ଏଇ ଗଣିତ କ୍ଲବ ଏବଂ ବିଜ୍ଞାନ କ୍ଲବ ଯାହା ବି ଶିଖିବେ, ତାଙ୍କର ଭବିଷ୍ୟତ ପାଇଁକା ବହୁତ କାମ ଦେବ। ସେମାନେ ଆଗକୁ ଯାଇକିରି ଗଣିତରେ ଅଧ୍ୟାପନା କରିପାରିବେ, ଗଣିତରେ ଗବେଷଣା କରି ମହାନ ଗଣିତଜ୍ଞ ହେଇପାରିବେ। ତା ଛଡ଼ା ସେଇଭଳି ବିଜ୍ଞାନରେ ମଧ୍ୟ ଗବେଷଣା କରି ବଡ଼ ବଡ଼ ବୈଜ୍ଞାନିକ ହୋଇପାରିବେ। ନୋବେଲ ପୁରସ୍କାର ଭଳିଆ ଅତ୍ୟନ୍ତ ସମ୍ମାନଜନକ ପୁରସ୍କାର ମଧ୍ୟ ସେମାନେ ପାଇପାରିବେ। ତେଣୁ ଆଜି ଆମର ଏଇ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା କରାଯାଉଛି ଗଣିତ ଓ ବିଜ୍ଞାନରେ। ଆମର କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ସମସ୍ତଙ୍କ ଆଗରେ ପ୍ରତିଫଳିତ କରିବା ପାଇଁକା ଏହି ପ୍ରତିଯୋଗିତା କରାଯାଉଛି। ଆମର ଆଜି ଗଣିତ କ୍ଲବରେ ତିନୋଟି ପ୍ରତିଯୋଗିତା ରହିଛି। ଗୋଟେ ହେଉଛି ମଡେଲ ମେକିଂ, ଗୋଟେ ହେଉଛି କୁଇଜ୍ ପ୍ରତିଯୋଗିତା ବା ଅଲମ୍ପିଆଡ, ମ୍ୟାଥ ଅଲମ୍ପିଆଡ, ଆଉ ଗୋଟେ ହେଉଛି ଆମର ସେମିନାର। ଗଣିତରେ ଆମର ସେମିନାର ଗୋଟେ ରହୁଛି। ସେମିନାର, କୁଇଜ୍ ଆଉ ମଡେଲ ମେକିଂ। ଆମେ ଜାଣିଛେ, ଆମର ଭାରତର ମହାନ ଗଣିତଜ୍ଞ ହେଉଛନ୍ତି ଶ୍ରୀନିବାସ ରାମାନୁଜନ। ତ ତାଙ୍କୁ ଆମର ଗଣିତର ଯାଦୁଗର ମଧ୍ୟ କୁହାଯାଏ। ତ ତାଙ୍କ ଉପରେ ମୁଁ ଗୋଟେ ଟପିକ ଦେଇଥିଲି ପିଲାମାନଙ୍କୁ। ଆଜି ସେମାନେ ମହାନ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ଉପରେ ସେମିନାର କହିବେ। ସେଇଭଳି ବିଜ୍ଞାନରେ ମଧ୍ୟ ଆମର ତିନୋଟି ପ୍ରତିଯୋଗିତା ରଖାଯାଇଛି। ଗୋଟିଏ ହେଉଛି କୁଇଜ୍ ପ୍ରତିଯୋଗିତା, ଗୋଟେ ହେଉଛି ସେମିନାର ପ୍ରତିଯୋଗିତା, ଆଉ ଗୋଟେ ହେଉଛି ସ୍ଲୋଗାନ ପ୍ରତିଯୋଗିତା। ଆମର ଫେବୃଆରୀ 4 ତାରିଖରେ କର୍କଟ ଦିବସ, ବିଶ୍ୱ କର୍କଟ ଦିବସ ପାଳନ ହେଇଛି। ତ କର୍କଟ ରୋଗ ଏହା କ'ଣ, ତା ବିଷୟରେ ଆଜି ଆମର ବିଜ୍ଞାନ କ୍ଲବର ସଦସ୍ୟ ତାଙ୍କର ସେମିନାର ଦେବେ। ସେହିଭଳି ଗଣିତ କ୍ଲବର ସଦସ୍ୟ ଆମର ଗଣିତର ଯାଦୁଗର ଶ୍ରୀନିବାସ ରାମାନୁଜନ ତାଙ୍କ ଉପରେ ସେମିନାର ଦେବେ।
ତେଣୁ ଆଜି ଗୋଟେ ଅଭିନବ ପ୍ରୟାସ ଏବଂ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଯୋଗିତା ଦେଖାଯାଉଛି, ଯାହାକି ଆମର ବିଶ୍ୱ ସ୍ତରରେ ବିଭିନ୍ନ କ୍ଷେତ୍ରରେ ପିଲାମାନେ ପ୍ରତିଯୋଗିତା କରିକି ଆଗକୁ ବଢ଼ୁଛନ୍ତି। ବଡ଼ ବଡ଼ ଦୁଃଖର କଥା, ଆମ ପିଲାମାନେ ଗାଁ ଗହଳିରେ ରହି ଏବଂ ଗୋଟାଏ ଲିମିଟେଡ୍ ପରିବେଶ ଭିତରେ ରହୁଛନ୍ତି, ଯାହାକି ସେମାନଙ୍କ ଭିତରେ ଥିବା ପ୍ରତିଭା ଗୁଡ଼ିକ ପରିପ୍ରକାଶ କରିପାରୁନାହାନ୍ତି। କିନ୍ତୁ ଏଇ ଯେଉଁ ଆଜି ଅଭିନବ ପ୍ରୟାସ ହେଇଛି, ତାରି ମାଧ୍ୟମରେ ସେମାନଙ୍କର କ୍ରିଏଟିଭନେସ୍ ବା ସୃଜନଶୀଳତା, ତାଙ୍କ ଭିତରେ ଅନ୍ତର୍ନିହିତ ଗୁଣ ଯେଉଁ ରହିଛି, ତାହା ପରିପ୍ରକାଶ କରିବାର ମାଧ୍ୟମ ଏବଂ ଆରି ମାଧ୍ୟମରେ ତୁମେ ଆଗକୁ ବଢ଼ିବ ଏବଂ ବିଶ୍ୱରେ କିଛି ନୂଆ ନୂଆ ଜିନିଷ ଦେଖେଇବ। ତେଣୁ ଆମର ଏଠୁ ଭାରତ ବର୍ଷରୁ ଅନେକ ଡାକ୍ତର, ଇଞ୍ଜିନିୟର ବାହାରେ ସେମାନେ ଯାଇକିରି, ଏଠି ପଇସା ଅଭାବରୁ, ଅର୍ଥର ଅଭାବରୁ ସେମାନେ ଯାଇକିରି ଚାକିରି କରିଛନ୍ତି ଏବଂ ସେଇ ଯେଉଁ ନୂଆ ଜିନିଷ ତିଆରି କଲେ, ଆମେ ତାକୁ ପଇସା ଦେଇ କିଣିକିରି ଆଣୁଛୁ। ଆମରି ପିଲା ତିଆରି କରୁଛନ୍ତି, ଆମ ଦେଶରେ କିଣିକିରି ଆଣୁଛୁ। ତେଣୁ ଆମ ଭିତରେ ଏଇ ଯେଉଁ ଜିଲ୍ଟା ବା ଆମ ଭିତରେ ଯେଉଁ ସେଇ ସ୍କିଲ୍ଟା, ଦକ୍ଷତାଟା ଆମକୁ ପରିପ୍ରକାଶ କରିବାକୁ ପଡ଼ିବ।
ଏହି ରୋଗର ନାଁ ଶୁଣିଲେ ଆମର ରୋମ ଟାଙ୍କୁରି ଉଠେ। ଆମେ ସମସ୍ତେ ସାଧାରଣତଃ ଭାବିଥାଉ କି କ୍ୟାନ୍ସର ମାତ୍ରାଧିକ ଧୂମପାନ ଦ୍ୱାରା ହୋଇଥାଏ, କିନ୍ତୁ ବାସ୍ତବରେ କ୍ୟାନ୍ସରର ବିଭିନ୍ନ କାରଣ ଅଛି। ମହିଳାମାନଙ୍କ କ୍ଷେତ୍ରରେ ମାତ୍ର 95% କର୍କଟ ରୋଗ ସହରାଞ୍ଚଳର ମହିଳାମାନଙ୍କୁ ହୋଇଥାଏ, ଆଉ ମାତ୍ର 5% କର୍କଟ ରୋଗ ଗ୍ରାମାଞ୍ଚଳ ମହିଳାମାନଙ୍କୁ ହୋଇଥାଏ। ଏହାର ପ୍ରମୁଖ କାରଣ କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ ଚାପ ଯୋଗୁଁ ସହରାଞ୍ଚଳ ମହିଳାମାନଙ୍କର ସ୍ତନ୍ୟପାନରେ ଅନିୟମିତତା ଦେଖାଯାଏ ଏବଂ ବିଭିନ୍ନ ପ୍ରକାର କୃତ୍ରିମ ଔଷଧ ଦ୍ୱାରା ଋତୁସ୍ରାବ ଘୁଞ୍ଚାଇ ଦିଆଯାଇପାରେ। ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ନିଜର ରୋଜଗାର ଏବଂ ପରିବାର ସମ୍ବନ୍ଧୀୟ ଚାପ ଯୋଗୁଁ ପୁରୁଷମାନଙ୍କର କ୍ୟାନ୍ସର ହେବାର ସମ୍ଭାବନା ଥାଏ। ଏହି କ୍ୟାନ୍ସର ଆମର ଶରୀର କୋଷର ବିଭାଜନ ଯୋଗୁଁ ହୋଇଥାଏ। ଶରୀର କୋଷର ବିଭାଜନ ପାଇଁ ଟବାକୋ ଏବଂ ମାନସିକ ଚାପ ହିଁ ଅତ୍ୟଧିକ ଦାୟୀ। କ୍ୟାନ୍ସର ବିଭିନ୍ନ ପ୍ରକାରର ଅଛି, ଯେପରିକି ଆମର ଯକୃତ କ୍ୟାନ୍ସର, ମୁସ୍କ କ୍ୟାନ୍ସର ଏବଂ ୟୁରୋପ ଦେଶମାନଙ୍କରେ ଯକୃତ କ୍ୟାନ୍ସର ମଧ୍ୟ କହିଥାଏ, ଯେଉଁ ଚର୍ମ କ୍ୟାନ୍ସର ମଧ୍ୟ କହିଥାନ୍ତି। ଏହି ଚର୍ମ କ୍ୟାନ୍ସର ମୁଖ୍ୟତଃ କଳା ରଙ୍ଗର ଏବଂ ମୁସ୍କ କ୍ୟାନ୍ସର ଧଳା ରଙ୍ଗର ଏବଂ ଯକୃତ କ୍ୟାନ୍ସର ନାଲି ରଙ୍ଗର। ଆମର ଦୃଢ଼ ଆତ୍ମବିଶ୍ୱାସ ଏବଂ ସୁସ୍ଥ ମାନସିକତା ଯୋଗୁଁ ଆମେ କ୍ୟାନ୍ସରକୁ ଏଡ଼ାଇ ଦେଇପାରିବା। ବିଶ୍ୱର ସର୍ବୋଚ୍ଚ ପରିଚିତ ବାସ୍କେଟବଲ ଖେଳାଳି ଲେବ୍ରନ୍ ଜେମ୍ସ କହିଥିଲେ କି "There are no things as tired as is mind." ଏଇ କଥାର ବାସ୍ତବ ଉଦାହରଣ ସ୍ୱରୂପ ଜଣେ ମହିଳାଙ୍କୁ ରାଜୀବ ଗାନ୍ଧୀ କ୍ୟାନ୍ସର ହସ୍ପିଟାଲ ଓ ଟାଟା କ୍ୟାନ୍ସର ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନେ କହିଥିଲେ କି ତମେ 6 ମାସରୁ ଅଧିକ ବଞ୍ଚିବ ନାହିଁ। ସେ ମହିଳା ଜଣକ ଦୃଢ଼ ଆତ୍ମବିଶ୍ୱାସର ସହ କହିଥିଲେ କି ମୋ ଝିଅକୁ ଏବେ 12 ବର୍ଷ, ମୋ ଝିଅ ନିଜ ଗୋଡ଼ରେ ଛିଡ଼ା ନ ହେବା ପର୍ଯ୍ୟନ୍ତ ମୁଁ ମୃତ୍ୟୁବରଣ କରିବି ନାହିଁ। ଏହି ଘଟଣାକୁ ମହିଳାଙ୍କର ଦୃଢ଼ ଆତ୍ମବିଶ୍ୱାସ ସହ 20 ବର୍ଷ ପୁରି ଯାଇଥିଲେ ମଧ୍ୟ ଏ ଯାବତ୍ ମହିଳା ଜଣକ ଜୀବିତ ଅଛନ୍ତି। ଦୃଢ଼ ଆତ୍ମବିଶ୍ୱାସ ସହିତ ଯୋଗ, ପ୍ରାଣାୟାମ ଓ ସୁଷମ ଖାଦ୍ୟ ଦ୍ୱାରା ଆମେ କ୍ୟାନ୍ସରକୁ ଏଡ଼ାଇ ଦେଇପାରିବା। ଆମ ଶରୀରରେ ଏକ ହରମୋନ ଅଛି, ଯାହାର ନାଁ ଷ୍ଟ୍ରେସ୍ ହରମୋନ, ଯାହାର କି ଅତ୍ୟଧିକ କ୍ଷରଣ ଯୋଗୁଁ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ଉଦାହରଣ ସ୍ୱରୂପ ଯେ କ୍ରମାଗତ ଭାବରେ ମୁହଁରେ ବ୍ରଣ ବାହାରିବା, ପେଟ ବିନ୍ଧା ହେବା ଏବଂ ଆମର ତଣ୍ଟି କାଟିବା, ଏହା ହିଁ ଆମର କ୍ୟାନ୍ସରର ପ୍ରାରମ୍ଭିକ ଲକ୍ଷଣ, ଆମର ପ୍ରାରମ୍ଭିକ ଲକ୍ଷଣ। ସେଥିପାଇଁ କ୍ୟାନ୍ସରକୁ ଆମେ ଯଦି ପ୍ରାରମ୍ଭରୁ ଉପଚାର କରିବା, ତାହେଲେ 90% କ୍ଷେତ୍ରରେ ବ୍ୟକ୍ତିଟି ବଞ୍ଚିବାର ସମ୍ଭାବନା ଥାଏ। ବର୍ତ୍ତମାନ ଆମେ ଇମ୍ୟୁନୋଥେରାପି ଦ୍ୱାରା କ୍ୟାନ୍ସର ଆମେ ଚିକିତ୍ସା କରିବା ଏବଂ ପୂର୍ବରୁ କେମୋଥେରାପି ଦ୍ୱାରା କ୍ୟାନ୍ସରର ଚିକିତ୍ସା ହେଉଥିଲା।
ମହାମାରୀ ଅଟେ କ୍ୟାନ୍ସର ଦୁନିଆ ଉପରେ ଭାରି ଅଟେ। କ୍ୟାନ୍ସର ଦୁନିଆ ଉପରେ ଭାରି ଅଟେ। ନମସ୍କାର, ମୁଁ ସରସ୍ୱତୀ ପଟ୍ଟନାୟକ, ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ମୁଁ ଯେଉଁ ବିଷୟରେ ବକ୍ତବ୍ୟ ଉପସ୍ଥାପନ କରିବାର ସୁଯୋଗ ପାଇଛି, ତାର ବିଷୟବସ୍ତୁ ହେଉଛି ବିଶ୍ୱ କର୍କଟ ଦିବସ। କର୍କଟ ଏକ ମାରାତ୍ମକ ରୋଗ, ଯାହା ଆଜି ଦୁନିଆରେ ବହୁଳ ପରିମାଣରେ ବ୍ୟାପି ଚାଲିଛି ଏବଂ ବହୁତ ବହୁତ ପ୍ରକାର ଲୋକଙ୍କୁ ମଧ୍ୟ ହେଉଛି। କର୍କଟ ରୋଗ ହେବାର ପ୍ରମୁଖ କାରଣ ହେଉଛି ନିଜେ ମଣିଷ ଧୂମପାନ କରିବା ଦ୍ୱାରା ହିଁ ସେ କର୍କଟ ରୋଗରେ ଆକ୍ରାନ୍ତ